ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର ହେଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଆମ୍ବୁଲାନ୍ସରେ ଏକ ଡାକ୍ତରୀ ଟିମ୍ ମଧ୍ୟ ରହିଛନ୍ତି। ଗତକାଲି ଛାତିରେ ଯନ୍ତ୍ରଣା ହେବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଇସିୟୁରେ ତାଙ୍କର ଚାଲିଥିଲା ଚିକିତ୍ସା। ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଛି। ଗତ 28 ତାରିଖରେ ଅସୁସ୍ଥତା ଅନୁଭବ କରିଥିଲେ ପ୍ରତାପ ଷଡ଼ଙ୍ଗୀ। ପରେ ଡାକ୍ତରଖାନା ଆସି ଡାକ୍ତରଙ୍କ ପରାମର୍ଶ ସହିତ ଛାତି ଏବଂ ଗଳାରେ ସଂକ୍ରମଣର ଚିକିତ୍ସା ହୋଇ ଘରକୁ ଫେରିଥିଲେ।
ଦେହ ବଢିଆ ଅଛି। ନାଇଁ, କିଛି ବ୍ୟସ୍ତ ହେବାର ନାହିଁ, ମୁଁ ଶୀଘ୍ର ଠିକ ହେଇକି ଆସୁଛି। କାଲିଠାରୁ ଆଜି ଟିକେ ବେଟର ଲାଗୁଛି। ନାଇଁ, ନିଶ୍ୱାସରେ କଷ୍ଟ ହଉନଥିଲା ମୋର।
ଅଧିକ ଜିନିଷ ମାନେ ଯଦି କିଛି କମ୍ପ୍ଲିକେସନ ଆରାଇଜ କରେ ତ ତାହେଲେ ସେଠି ଯୋଉ ଏମ୍ସରେ ଯୋଉ ବେଟର ଫ୍ୟାସିଲିଟି ଅଛି, ସେଇ ଫ୍ୟାସିଲିଟି ଆଭେଲ ପାଇଁ ରେଫର କରାଯିବ। କଣ ନିମୋନିଆ, ଛାତିରେ କଣ କଷ୍ଟ ଅନୁଭବ କରୁଥିଲେ ସେଇଥିପାଇଁ।